କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ଟାଉନ ହଲ ଠାରେ କ୍ରାନ୍ତି ଦିବସ ଧୁମଧାମରେ ପାଳନ କଲେ। ସୁଭାଷ ବୋଷଙ୍କ କ୍ରାନ୍ତିକାରୀ ଭୂମିକାକୁ ସ୍ମରଣ କରିବା ନିମନ୍ତେ 31 ତାରିଖକୁ କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରାଯାଏ। ସ୍ଥାନୀୟ ଟାଉନ ହଲ ଠାରେ 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମୁଖ୍ୟ ଅତିଥି ସ୍ୱାମୀ ଜୀବନମୁକ୍ତାନନ୍ଦଙ୍କ ଅଭିଭାଷଣ ଶୁଣି ଲୋକମାନେ ଖୁସି ଅନୁଭବ କରିଥିଲେ। ସେ କହିଥିଲେ, ଦିନକୁ ଘଣ୍ଟାଏ ମଧ୍ୟ ଦେଶ ପାଇଁ ସମୟ ଦେବା ଉଚିତ ଏବଂ ଦିନକୁ 10 ଟଙ୍କା ଦେଶ ପାଇଁ ଦାନ କରିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ହିସାବରେ ଡାକ୍ତର ରାଧାକୃଷ୍ଣ ମେହେର ଯୋଗଦାନ କରିଥିଲେ। ପରିଷଦର ଅଧ୍ୟକ୍ଷା ସୁନୀତି ମୁନ, ଡକ୍ଟର ସୁନୀତି ମୁନ କ୍ରାନ୍ତି ଦିବସ ଏବଂ କ୍ରାନ୍ତି ଯାତ୍ରାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
मनः सर्वेन्द्रियाणि च खं वायुर्ज्योतिरापः पृथिवी विश्वस्य धारिणी। नारायणात् ब्रह्म जायते, नारायणात् रुद्र जायते, नारायणात् प्रजापतयः प्रजायन्ते, नारायण सर्वाणि च छन्दागुंसि।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।